କରୋନା ସଂକ୍ରମଣ ଭଳି ରାଜ୍ୟରେ ବଢ଼ି ଚାଲିଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ବ୍ଲକ ଅନ୍ତର୍ଗତ ଖଡ଼ହତା ଗ୍ରାମରେ ହୋଇଛି ଏକ ଲୁଟ୍। ଘର ଭିତରେ ପଶି ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା ଲୁଟ୍ କରିଛନ୍ତି ଲୁଟେରା। ଖୋଡ଼ହତା ଗ୍ରାମ ବାସିନ୍ଦା ବରୁଣ ପ୍ରଧାନଙ୍କ ଘରେ ସୋମବାର ବିଳମ୍ବିତ ରାତିରେ 5 ଜଣ ଲୁଟେରା ମାରଣାସ୍ତ୍ର ଦେଖାଇ ପଶିଯାଇଥିଲେ। ବରୁଣଙ୍କୁ ରସିରେ ବାନ୍ଧି ଏବଂ ତାଙ୍କ ସ୍ତ୍ରୀକୁ ଡରେଇ ତାଙ୍କ ଦୋକାନ ଘର ଭିତରୁ 3,50,000 ଟଙ୍କା ସହିତ ଘରର ସବୁ ସୁନା ଗହଣା ଲୁଟି ଫେରାର ହୋଇଥିଲେ। ଏହାପରେ ବରୁଣ ତୁରନ୍ତ ସୁବଳୟା ଥାନାରେ ଏକ ଏତଲା ଦେଇଥିଲେ। ଖବର ପାଇ ସୁବଳୟା ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଆଜି ଜଣେ ଲୁଟେରା ଧରାପଡ଼ିଛି। ବହୁ ସମୟ ପଚରା ଉଚରା ପରେ ସେ ଲୁଟେରା ରଖିଥିବା ଟଙ୍କା ଓ ସୁନା ଗହଣାର ଜାଗାକୁ ନେଇ ଯାଇଥିଲା। ଲୁଚେଇ ରଖିଥିବା ସ୍ଥାନକୁ 43,650 ଟଙ୍କା ଆଉ କିଛି ଗହଣା ଜବତ କରିଛି ପୋଲିସ। ଅନ୍ୟ ଚାରି ଜଣ ଲୁଟେରା ଏବେ ବି ଫେରାର ଥିବା ବେଳେ ସୋନପୁର ଆଡିସନାଲ ଏସ୍ପି, ବଲାଙ୍ଗୀରର ସାଇଣ୍ଟିଫିକ୍ ଟିମ୍ ଏବଂ ସୁବଳୟା ଥାନା ଅଧିକାରୀ ଆହୁରି ଅଧିକ ତଥ୍ୟ ପାଇବା ପାଇଁ ତଦନ୍ତ ଜାରି ରଖିଛନ୍ତି। ବୀର ମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ।